Welcome my dear friends, ମୁଁ ସ୍ୱାତି, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ, ନନ୍ତାର, କେନ୍ଦ୍ରାପଡ଼ା। ଆଜି ମୁଁ ଓଡ଼ିଆରେ ଗୋଟେ ସୁନ୍ଦର ପୋର୍ଟଫୋଲିଓଟିଏ ତିଆରି କରିଛି, ଯେଉଁଟାକି ମୁଁ ଆଶା କରୁଛି ତୁମ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଜାଣିଛି ତୁମେ ସମସ୍ତେ ବହୁତ ଭଲ ଭଲ ପୋର୍ଟଫୋଲିଓ ତିଆରି କରିପାରିବ, ହେଲେ କିନ୍ତୁ ଏଇଟା ଜଷ୍ଟ ଆଇଡ଼ିଆ। ଆସ ଆମେ ଆମର ପୋର୍ଟଫୋଲିଓଟି ତିଆରି କରିବା।
ପିଲେ, ଫର୍ମେଟିଭ୍ ଆସେସମେଣ୍ଟ 4 କପିରାଇଟ୍ ଟୁ ଓସ୍ତା 2022-23 ମସିହାର ସାହିତ୍ୟ ପ୍ରଶ୍ନକୁ ତୁମ ଜଣେ ଭଉଣୀ ସ୍ୱାତି ଏଠି ତୁମ ଆଗରେ ଉପସ୍ଥାପନ କରୁଛନ୍ତି। ଏଠି ସେ ପୋର୍ଟଫୋଲିଓ ବନାଉଛନ୍ତି ସାହିତ୍ୟର ଫର୍ମେଟିଭ୍ ଆସେସମେଣ୍ଟ 4 2022-23 ମସିହାର ପ୍ରଶ୍ନ ପାଇଁ, କପିରାଇଟ୍ ଟୁ ଓସ୍ତା। ଏଠି ଦେଖ, ସେ ପ୍ରଥମେ କଭର ପେଜ୍ ସୁନ୍ଦର ଭାବରେ ଡିଜାଇନ୍ କରି ଏଠି କରୁଛନ୍ତି, ତିଆରି କରୁଛନ୍ତି। ତୁମେ ସେମିତି ମଧ୍ୟ ସୁନ୍ଦର ସୁନ୍ଦର ପୋର୍ଟଫୋଲିଓ ତିଆରି କରିପାରିବ। ତାର କଭର ପେଜ୍ ବହୁତ ଡିଜାଇନ୍, ତୁମେ ମଧ୍ୟ ୟାଠୁ ସୁନ୍ଦର ଡିଜାଇନ୍ କରିପାରିବ। ଟିକେ କଲରଫୁଲ୍ ହେଲେ ଆଉ ଟିକେ ଭଲ ଲାଗିବ। ପିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ଫର୍ମେଟିଭ୍ ଆସେସମେଣ୍ଟ 4ର ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତୁମେ ସାହିତ୍ୟ, ଇଂଲିଶ, ମ୍ୟାଥମେଟିକ୍ସ ସବୁର portfolio, subject enrichment activities, periodic test ଏସବୁ ତୁମେ ସହଜରେ ପାଇଯାଇପାରିବ। କଭର ପେଜ୍ ପରେ ଆମେ ସୂଚୀପତ୍ର ପେଜ୍ଟି କରିବା। ସୂଚୀପତ୍ର ପେଜ୍ ପରେ ମୋ ବିଷୟରେ କିଛି, ମାନେ ତୁମ ବିଷୟରେ କିଛି ତୁମେ ଲେଖିବ, ଯାହାକି ତୁମେ ଆଗରୁ ଅଲରେଡ଼ି ଶିଖି ସାରିଛ। ବର୍ତ୍ତମାନ ପୋର୍ଟଫୋଲିଓକୁ ଆସିବା। ପ୍ରଥମ ପ୍ରଶ୍ନ ଅଛି, ମାଟି ମାଆର ସବୁଜ ବିଛଣାକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କର। ଅର୍ଥାତ୍ ଏଠି ଗୋଟେ ସୁନ୍ଦର ନ୍ୟାଚୁରାଲ୍ ଫଟୋ ଆମେ କରିବା। ଦେଖ, ଗୋଟେ ଲ୍ୟାଣ୍ଡସ୍କେପ୍ ଏଠି ଆମେ ଆଙ୍କିଛେ, ଗୋଟେ ସୁନ୍ଦର ଚିତ୍ରଟି ଆଙ୍କିଛେ। ଏଠି ବିଭିନ୍ନ ଗଛ, ମୁଖ୍ୟତଃ ଆମେ ଗଛ କରୁଛେ। ଏ ଗଛ ଯେଉଁ ପ୍ରଶ୍ନ ଅଛି ସବୁଜ ବିଛଣା, ସବୁଜ ବିଛଣା ମାଟି ମାଆର କହିଲେ ଆମେ ବୃକ୍ଷରାଜିକି ବୁଝାଉଛେ। ଏଠି ତୁମର ଭଉଣୀ ଏଠି ବିଭିନ୍ନ ବୃକ୍ଷରାଜିକୁ ଦର୍ଶାଇଛନ୍ତି। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଅଛି, ବେଲ ବଣ ଭିତରେ ଥିବା ଏକ ଶିବ ମନ୍ଦିର ଚିତ୍ର ଅଙ୍କନ କର। ତାହେଲେ ଏଠି ମଧ୍ୟ ସେହିପରି ଗୋଟିଏ ନ୍ୟାଚୁରାଲ, ଗୋଟିଏ ସୁନ୍ଦର ଚିତ୍ରଟିଏ ଆମେ ଆଙ୍କିବା। ଏ ଦେଖ, ତୁମେ ଆଉ ଗୋଟିଏ ପେଜ୍, ଯେମିତି ପ୍ରଥମ ପେଜ୍ର ଚିତ୍ର ଅଙ୍କାଯାଇଛି, ସେମିତି ଦ୍ୱିତୀୟ ପେଜ୍ର ଚିତ୍ର ବି ତୁମେ ଆଙ୍କିବ। ଗୋଟିଏ ସାମ୍ପୁଲ, ଏଠି ସାମ୍ପୁଲ ଗୋଟିଏ ଦିଆଯାଇଛି ଯେ ଏଇ ସାମ୍ପୁଲ ଅନୁସାରେ ତୁମେ କରିବ, ନିଜେ କରିପାରିବ ଏବଂ ଜୁମ୍ କରି କରି ମଧ୍ୟ ତୁମେ ଚିତ୍ରକୁ ଦେଖିବ, ପଜ୍ କରି କରି ଚିତ୍ରକୁ ମଧ୍ୟ ଦେଖି ନିଜେ କରିପାରିବ। ତୁମ ଭଉଣୀ ସ୍ୱାତି ଆଉ ପ୍ରୀତି ଏ ଦୁଇ ଜଣ ଯାକ ଚିତ୍ର ଏଠି କରୁଛନ୍ତି ତୁମ ପାଇଁ। ଏ ଜଷ୍ଟ ଗୋଟେ ଆଇଡ଼ିଆ, ତୁମେ ୟାଠୁ ତ ଆହୁରି ଭଲ ଚିତ୍ର ଆଙ୍କିପାରିବ। ତେଣୁ ଏମିତି ଏକ ଚିତ୍ର ଆଙ୍କିବ, ତାରି ମଝିରେ, ଏଇ ଚିତ୍ର ମଝିରେ ତୁମେ ଗୋଟେ ଶିବ ମନ୍ଦିରର ଚିତ୍ରଟିଏ ଦେବ। ଏଠି ଶିବଲିଙ୍ଗ ତୁମେ କରିପାର କିମ୍ବା ମନ୍ଦିର କରିପାର। ଏଠି ଦେଖ, ଏ ଚିତ୍ରରେ ଶିବଲିଙ୍ଗଟିଏ ସ୍ଥାପନ କରାଯାଇଛି। ତେଣୁ ପିଲେ, ତୁମକୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4 ଦଶମ ଶ୍ରେଣୀ 2022-23 ମସିହା କପିରାଇଟ୍ ଟୁ ଓସ୍ତାର ଓଡ଼ିଆ ପ୍ରଶ୍ନ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ପିଲେ, ଆଲୋଚନା କରିବା ପୂର୍ବରୁ ତୁମକୁ ମୋର ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ। ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ସବୁ ସବଜେକ୍ଟର ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତେଣୁ ପିଲେ, ବର୍ତ୍ତମାନ ଆମେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ପ୍ରଥମ ପ୍ରଶ୍ନ ଅଛି, ଦେବଭୂମି ଓ ବୀରଭୂମି ଭାରତ ମା ସମ୍ପର୍କରେ 10ଟି ବାକ୍ୟ ଲେଖ। ଏଠି ମୁଁ 10ଟି ବାକ୍ୟ ଲେଖିଛି। ତୁମେ ଏ ବାକ୍ୟ ଗୁଡ଼ିକୁ ସଠିକ୍ ଭାବରେ ପଢ଼ି ନେବ ଏବଂ ପଢ଼ିବା ସହିତ ଧୀରେ ଧୀରେ ପଜ୍ କରି ତୁମେ ମଧ୍ୟ ତାକୁ ଲେଖି ନେଇପାରିବ। ତାହେଲେ ଆମେ ସେ ପ୍ରଶ୍ନର ଉତ୍ତରକୁ ଦେଖିବା, କେମିତି ଲେଖିଛେ ଆମେ। ଦେବଭୂମି ଓ ବୀରଭୂମି ଭାରତ ମା ସମ୍ପର୍କରେ 10ଟି ବାକ୍ୟ। ପୁଣ୍ୟଭୂମି ଭାରତ ମାଟିରେ ଯୁଗପୁରୁଷ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ପରି ଦେବଅଂଶୀ ଯୋଗଜନ୍ମାଙ୍କୁ ଏ ଭାରତବର୍ଷ ଜନ୍ମ ଦେଇଛି, ଯାହା ଆମେ ପୁରାଣରୁ ଶିକ୍ଷା ଲାଭ କରିଛେ। ଏପରିକି ଦେବଦେବ ମହାଦେବ, ପବନପୁତ୍ର ହନୁମାନ ଏ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ତାହେଲେ ଏମିତି ଆମେ କିଛି ଲେଖିପାରିବା ଏବଂ ତାପରେ ଆମେ ପୁଣି ଲେଖୁଛେ ଯେ ବୁଦ୍ଧଦେବ ଏ ମାଟିର ସନ୍ତାନ, ସେ ଥିଲେ ବୌଦ୍ଧ ଧର୍ମର ସ୍ରଷ୍ଟା। ଏହି ମାଟି ଜନ୍ମ ଦେଇଛି ବୀର ସୁଭାଷ ବୋଷ, ଉଦାମ ସିଂ, ଲକ୍ଷ୍ମଣ ନାୟକ, ଛତ୍ରପତି ଶିବାଜୀଙ୍କ ପରି ବୀରମାନଙ୍କୁ। ଏହି ମାଟିରେ ଜନ୍ମ ନେଇଛନ୍ତି ବାଜି ରାଉତ, ଧରମା ପରି ବୀର ସନ୍ତାନମାନେ। ତାହେଲେ ଏମିତି ଆମେ ସେ ଲାଇନ୍ ଗୁଡ଼ାକୁ ଲେଖିପାରିବା।
ଏମିତି ଆମେ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ିକ ସବୁ ଅଛି, ପ୍ରତ୍ୟାଖ୍ୟାନ, ସମ୍ଭରଣ, ଏମିତି ଯେଉଁ ଡିଫରେଣ୍ଟ ଷ୍ଟେପ୍ ଗୁଡ଼ିକ ଆମେ ଲେଖିଛେ, ଆମ ବହିରେ ସେ ଉତ୍ତର ଗୁଡ଼ିକ ଲେଖା ହେଇଛି।
ତାପରେ ଆମେ ଅବଶିଷ୍ଟ ଅଂଶ ଯାହା ରହିଛି, ଏଇ ମାଟିରେ ଜନ୍ମ ନେଇଛନ୍ତି ବୀରାନାରୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଇନ୍ଦିରା ଗାନ୍ଧୀ, ରମାଦେବୀ, ଗୋପବନ୍ଧୁ, ଅବଦୁଲ କଲାମଙ୍କ ପରି ବୀରମାନଙ୍କୁ ଜନ୍ମ ଦେଇ ଏ ମାଟି ଧନ୍ୟ ହେଇଛି।
କିପରି ପ୍ରାକୃତିକ ସମ୍ବଳକୁ ଆମେ ସଂରକ୍ଷଣ କରିପାରିବା, ସମ୍ଭରଣ, ପୁନଃ ବ୍ୟବହାର, ଏହିପରି ଭାବରେ ବିଭିନ୍ନ ପଏଣ୍ଟରେ ଏଗୁଡ଼ିକ ଲେଖା ହେଇଛି, ଆମ ବହିରେ ଲେଖା ହେଇଛି।
ତାହେଲେ ଆମେ ଏମିତି ପ୍ରଥମ ପ୍ରଶ୍ନର ଉତ୍ତର ଆମେ ଲେଖିବା। ପ୍ରଥମ ପ୍ରଶ୍ନ ଯାହା ଥିଲା, ଦେବଭୂମି ଓ ବୀରଭୂମି ଭାରତ ମା ସମ୍ପର୍କରେ 10ଟି ବାକ୍ୟ ଆମେ ମନରୁ ମଧ୍ୟ ଲେଖିପାରିବା।
ବହିରେ ଥିବା ଉତ୍ତରକୁ ଏଠି ଜୁମ୍ କରି ମୁଁ ତୁମ ଆଗରେ ଦର୍ଶାଇଛି।
ଟୋଟାଲ ପେଜଟିକୁ ଏଠି ପୁରା ଏଠି ମୁଁ ଦେଇଛି, ତୁମେ ଏହାକୁ ପଜ୍ କରି ମଧ୍ୟ ଲେଖିପାରିବ।
ତେଣୁ ତୁମେ ସେ ପେଜଟିକୁ ତୁମ ବହିରୁ ଦେଖି ନିଜେ ଲେଖିପାରିବ କିମ୍ବା ଏଠି ଯାହା ଦିଆଯାଇଛି ତାକୁ ତୁମେ ପଜ୍ କରି କରି ଟିକେ ଜୁମ୍ କରି କରି ତୁମ ଖାତାରେ ଲେଖିବ।
ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2। ପିଲେ, ଏଠି ଆଉ ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ।
ପିଲେ, ଏଇଠି ତୁମକୁ ଆଉ ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ ସବୁ ସହଜରେ ତୁମେ ପାଇଯାଇପାରିବ ଏବଂ ଏକ୍ଜାମ୍ ଉପଯୋଗୀ, ପରୀକ୍ଷା ଉପଯୋଗୀ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମେ ସହଜରେ ପାଇଯାଇପାରିବ ଏବଂ ନିଶ୍ଚିତ ଭାବରେ ଉପକୃତ ହେବ।
ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 ଅଛି ଯେ ବେଲ, କ୍ୱେଶ୍ଚିନ୍ ନମ୍ବର 2, ପ୍ରକାଣ୍ଡ ବରଗଛ ଓ ନଟବର ବାବୁଙ୍କ ବୋଉ ମଧ୍ୟରେ ଥିବା ସମାନତା ସମ୍ପର୍କରେ ଗୋଟେ ଅନୁଚ୍ଛେଦ ଲେଖ କିମ୍ବା ବୃକ୍ଷ ଗୁଡ଼ିକ ଆମର ମା ଏ ସମ୍ପର୍କରେ ନିଜସ୍ୱ ମତ ପ୍ରଦାନ କର।
ତ ଏ ହେଉଛି ଆମର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ପ୍ରଶ୍ନର ଉତ୍ତର।
ବୃକ୍ଷ ଗୁଡ଼ିକ ଆମର ମା, ଏ ସମ୍ପର୍କରେ ଆମେ ନିଜସ୍ୱ ମତ ଦେବା।
ପୁନଃ ଉପଯୋଗ, ପୁନଶ୍ଚକ୍ରଣ, ତାକୁ ଆମେ ଧୀରେ ଧୀରେ ସବୁଗୁଡ଼ିକୁ ପଜ୍ କରି କରି ଲେଖିବା।
ତାହେଲେ ଦେଖ ପିଲା, ଆମେ କେମିତି ଆନ୍ସରଟିକୁ ଲେଖୁଛେ। ଏ ଆନ୍ସରଟିକୁ ମୁଁ ପୁରା ପେଜରେ ଏଠି ଉପସ୍ଥାପନ କରିଛି।
ତ ଶେଷକୁ ମୁଁ ପୁରା ପେଜଟା ମଧ୍ୟ ଦେଇଦେଉଛି, ଯାହାକି ଆମ ବହିରେ ଅଛି, ତୁମେ ତାକୁ ଦେଖି ନିଜେ ଲେଖିପାରିବ।
ନିମ୍ନରେ ଦିଆଯାଇଥିବା କାରଣ ଗୁଡ଼ିକ ପାଇଁ ବୃକ୍ଷକୁ ଆମେ ମା ବୋଲି କହିଥାଉ। ମା ଯେପରି ଆମକୁ ଖାଦ୍ୟ ଦେଇ ବଢ଼େଇଥାଏ, ବୃକ୍ଷ ସେହିପରି ଆମକୁ ଖାଦ୍ୟ ଯୋଗାଇଥାଏ।
ସମସ୍ତଙ୍କୁ ଆମ ପରିଚୟ ତରଫରୁ ମୁଁ ଧନ୍ୟବାଦ ଦେବି ଏବଂ ରିକ୍ୱେଷ୍ଟ କରିବି ତୁମେ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ତୁମ ସାଥୀମାନଙ୍କ ପାଖକୁ ସେୟାର କର।
ମା ବିନା ଯେପରି ଶିଶୁର ଜୀବନ ଅସମ୍ଭବ, ବୃକ୍ଷ ବିନା ଆମର ଜୀବନ ଅସମ୍ଭବ, କାରଣ ବୃକ୍ଷ ଆମକୁ ଅମ୍ଳଜାନ ଯୋଗାଏ।
Thank you.
ଜଳ ବିନା ଜୀବନ ଅସମ୍ଭବ। ଜଳଚକ୍ର ଚଳାଇ ରଖିବା ପାଇଁ ବୃକ୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ସେହିପରି ଲେଖିପାରିବା, ଉଦ୍ଭିଦ ଯୋଗୁଁ ପୋଷକ ଚକ୍ର ବା ପଦାର୍ଥ ଚକ୍ର ସମ୍ପାଦିତ ହୋଇଥାଏ। ସମଗ୍ର ଜୀବଜଗତକୁ ପରୋକ୍ଷ ବା ପ୍ରତ୍ୟକ୍ଷରେ ବୃକ୍ଷ ଖାଦ୍ୟ ଯୋଗାଉଥିବାରୁ ବୃକ୍ଷକୁ ମା କହିବା ଯଥାର୍ଥ ଅଟେ। ଆମ ପରିଚୟ ତରଫରୁ ଧନ୍ୟବାଦ।